ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ସକାଳର ମର୍ଣ୍ଣିଂର ବ୍ରେକଫାଷ୍ଟରେ ଆଜି ପ୍ରଥମେ ମୁଗ ଆଉ ଛୋଲା ଯେଉଁ ରାତିରେ ପାଣିରେ ଭିଜେଇ ରଖିଥିଲି, ସେଇଟା ଖାଇଦେଲି। ଆଉ ଏବେ ତ ସବୁଆଡ଼େ ବର୍ଷା ହିଁ ଲାଗି ରହିଛି। ତ ବର୍ଷାରେ ଆଳୁଦମ ଆଉ ମୁଢ଼ି ମାନେ ଏତେ ଟେଷ୍ଟି ଲାଗେ, ଯେଉଁମାନେ ଖାଉଛନ୍ତି ସେମାନେ ଭଲ ଭାବରେ ଜାଣିଥିବେ। ତ ଆଳୁଦମ ଘର ପାଖରେ ଏମିତି ବିକିବା ପାଇଁ ଆସିଥିଲା, ତ ଆଳୁଦମ ନେଇଥିଲି, ମୁଢ଼ି ତ ଘରେ ଥିଲା। ତା ସହିତ ଟିକେ ପିଆଜ ପକାଇ ତାକୁ ଭଲ ଭାବରେ ଗୋଳେଇ ଦେଇକି ଖାଉଥିଲି। ତାପରେ ଗୋଟେ କଥା ମନେ ପଡ଼ିଲା, ଆମେ ଯେତେବେଳେ ଛୋଟ ଥିଲୁ, ଆମ ମାଆ କ'ଣ କରୁଥିଲେ ନା, ଆମେ କେମିତି ସ୍କୁଲକୁ ଜଲ୍ଦି ଯିବା ସେଥିପାଇଁ ସିଏ କ'ଣ କରୁଥିଲେ ନା, ମୁଢ଼ିକୁ ଭଲ ଭାବରେ ଗୋଳେଇକି ଛୋଟ ଛୋଟ ଆମ ପାଇଁ ଗୋଲ ଗୋଲ ବନେଇ ଦେଉଥିଲେ, ଯାହାଦ୍ୱାରା କି ଆମେ କ'ଣ ଗୋଲ ଗୋଲ ଜଲ୍ଦି ଜଲ୍ଦି ଖାଇକି ଆମେ ଠିକ୍ ଟାଇମ୍ରେ ସ୍କୁଲ ପହଞ୍ଚି ପାରୁଥିଲୁ। ତ ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ।